ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି ମାଳମାଳ ଯୋଜନା। ଏଥିରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ କାର୍ଯ୍ୟରେ ଫଳ ଶୂନ। ବିଭିନ୍ନ ବିଭାଗରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ସରକାରୀ ଯୋଜନା ହେଉଛି ଦିଗହରା। ରାଜ୍ୟ ସରକାର ପିଲା ଜନ୍ମଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଜନସାଧାରଣଙ୍କ ନିମନ୍ତେ ଅନେକ ଯୋଜନା କରିଛନ୍ତି। ଏହାଦ୍ୱାରା ରାଜ୍ୟବାସୀ ବିଶେଷ ଉପକୃତ ହେଉଥିବା ବେଳେ ଅନେକଙ୍କ ନିକଟରେ ଏସବୁ ଅପହଞ୍ଚ ହୋଇ ରହିଛି। ରାଜ୍ୟରେ ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ଯୋଗୁଁ ରୋଗୀଙ୍କୁ ମେଡିକାଲ ନେବା ହେଉ କିମ୍ବା ଶବକୁ ଶ୍ମଶାନ, ଅଞ୍ଚଳରେ ଏସବୁକୁ ନେଇ ଚର୍ଚ୍ଚା ହେଉଛି। ରାଜ୍ୟରେ ଏଭଳି ଏକାଧିକ ଉଦାହରଣ ଥିବାବେଳେ କଟକ ସହରରେ ଏହାର ପୁନରାବୃତ୍ତି ଘଟିଥିବା ଦେଖିବାକୁ ମିଳିଛି। ତେବେ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ସରକାରୀ ଯୋଜନା ଦିଗହରା ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ସିଡିଏ ସେକ୍ଟର ନମ୍ବର 10 ଅଞ୍ଚଳରେ ଜଣେ 14 ବର୍ଷିୟା ପୁଅ ନାରାୟଣ ସାହୁର ଶବକୁ ଘରଠାରୁ ତା ବାପା କାଶୀନାଥ ସାହୁ ଟଲିରେ ବୋହି ସତୀଚୌରା ଶ୍ମଶାନକୁ ନେବାକୁ ପଡ଼ିଛି। ପୂର୍ବାହ୍ନରେ ଏହି ବେଦନାଦାୟକ ଦୃଶ୍ୟ ସତୀଚୌରା ଛକ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେବେ ପାଖାପାଖି 2 କିଲୋମିଟର ଶବକୁ ବୋହି ନେବା ପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇ ଆମ୍ବୁଲାନ୍ସ ନେଇ ପହଞ୍ଚିଥିଲେ। ବାପା, ସାନ ଭାଇ ଓ ସମ୍ପର୍କୀୟମାନେ ଟଲି ଯୋଗେ ବାହାରିଥିଲେ ଶବ ସତ୍କାର କରିବା ପାଇଁ। ନିଜର ଘରଠାରୁ ସତୀଚୌରା ଶ୍ମଶାନ ପାଖାପାଖି 6 କିଲୋମିଟର ଦୂର ହେବ। ତେବେ ଏତେ ବାଟ ଗାଡ଼ି ଭଡ଼ା କିମ୍ବା ଆମ୍ବୁଲାନ୍ସ ଭଡ଼ା କରି ଶବକୁ ନେବା ସେମାନଙ୍କ ପକ୍ଷେ ସମ୍ଭବପର ନଥିଲା। ତେଣୁ ଟଲି ପାଲଟିଥିଲା ସେମାନଙ୍କ ପାଇଁ ଏକମାତ୍ର ଭରସା। ଗରିବ ବାପା ପାଇଁ ସରକାରୀ ଆମ୍ବୁଲାନ୍ସ ସେବା ହେଉ ଅବା ମହାପ୍ରୟାଣ ଗାଡ଼ି, ସତେ ଯେପରି ଗରିବ ବାପା ପାଇଁ ସରକାରୀ ଆମ୍ବୁଲାନ୍ସ ସେବା ହେଉ ଅବା ମହାପ୍ରୟାଣ ଗାଡ଼ି, ସତେ ଯେପରି ପାଲଟିଥିଲା ସାତ ସପନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଗରିବ ଅସହାୟ ଲୋକଙ୍କ ପାଇଁ ଏ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନାହିଁ, ତେବେ ଏ ସରକାରୀ ଯୋଜନା କାହା ପାଇଁ? ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।